ଗଜପତି ମହାରାଜ କେବେ ଭାବିନାହାନ୍ତି ରାଜନୀତିକୁ ଆସିବା ପାଇଁ?
ରାଜନୀତିରେ ଆସିକି ଆମେ କରିବା କ'ଣ? ଆପଣ ଗଜପତି ଅଛନ୍ତି, ଆପଣ ଭାବିବେ ହଁ ଲୋକମାନେ ଭୋଟ ଦେଇଦେବେ, ତେଣୁ ଆମେ ଡେଇଁ ପଡ଼ିବା। ଯେତେବେଳେ ଆପଣଙ୍କର ଭାରତ ସ୍ୱାଧୀନ ହେଲା ଏବଂ ପ୍ରଥମ ନ୍ୟାସନାଲ୍ ଲେଭେଲ୍ ଆଉ ଷ୍ଟେଟ୍ ଲେଭେଲ୍ ଇଲେକ୍ସନ୍ ହେଲା, ସବୁ ରଜାମାନେ ଭାବିଲେ ଯେ ଆମେ ପ୍ରିୟ ଆମର ସମାଜରେ, ଆମର ଷ୍ଟେଟ୍ରେ ଆମେ ପ୍ରିୟ, ତେଣୁ ଆମକୁ ଭୋଟ ଆମର ପ୍ରଜାମାନେ ଦେଇଦେବେ, ଆମେ ରାଜନୀତିରେ ଡେଇଁ ପଡ଼ିବା। ଆଗରୁ ତ ରାଜନୀତିରେ ତ ଥିଲୁ। ଗଲେ ଏବଂ ଜିତିଲେ। କିନ୍ତୁ ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ଆସିଲେ, ଅନେକ ଲୋକ ଜୋତା ମାଡ଼ ବି ଖାଇଛନ୍ତି, ପଚା ଅଣ୍ଡା ବି ଖାଇଛନ୍ତି। ଆପଣଙ୍କ ଓଡ଼ିଶାରେ କେତେ ଜଣ ଗଜପତି ଅଛନ୍ତି କହିଲେ? ତେଣୁ ଗଜପତି ଭାବରେ ଆପଣ ହେଉଛନ୍ତି ଜଗନ୍ନାଥଙ୍କ ସେବକ। ଜଗନ୍ନାଥଙ୍କ ସେବା କରିବା ହେଉଛି ମୂଳ ମୁଖ୍ୟ। ଯଦି ଆଉ 100ଟା ଗଜପତି ଥାନ୍ତେ, ତେଣୁ ଗୋଟିଏ ଗଜପତି ରାଜନୀତିରେ ଗଲା ଡଜ୍ not matter. ରାଜନୀତିରେ ଗଲେ କ'ଣ ଆପଣ ହେଇଯିବେ MP କି MLA କି ମନ୍ତ୍ରୀ। ସୋ you will be ମନ୍ତ୍ରୀ ଆଣ୍ଡ not Gajapati, number one. Number two, ଲୋକମାନଙ୍କର ଭାବନା ବି ଆପଣଙ୍କ ସେଇଭଳିଆ ପରିବର୍ତ୍ତନ ହେଇଯିବ। ଗଜପତି ଭାବରେ ଯେଉଁ ଭାବନା ଆପଣ ଲୋକମାନେ ରଖୁଥିଲେ, ଆପଣ ମନ୍ତ୍ରୀ ହେଇଗଲେ he is M ମନ୍ତ୍ରୀ ଅର୍ MP ଅର୍ MLA, ସେ ଭାବନାଟା ଆସିଯିବ। ଆଉ ସେଠି ଆପଣଙ୍କୁ ସେଇଭଳିଆ ଆପଣଙ୍କୁ ଡେଲିଭରି ଦେବାକୁ ହେବ, ଯେଉଁଟାକି ସମ୍ଭବ ନୁହଁ। ତାପରେ ଆଉ ଗୋଟେ କଥାକୁ ଆସନ୍ତୁ, ଗଜପତି କ'ଣ ବିଜେପିର, ଗଜପତି କ'ଣ କଂଗ୍ରେସର? ଆପଣ ଗଲେ ଗୋଟେ ଦଳକୁ ଯିବାକୁ ହେବ, ହେବ କି ନାହିଁ? ଆପଣ ବିଜେପି ଗଲେ କ'ଣ କଂଗ୍ରେସ ମାନେ କହିବେ ଯେ ଇଏ ଗଜପତି ଆମ ଗଜପତି? ନା।
ସ୍ୱାଧୀନ ଭାବରେ ବି ଜଣେ ରହିପାରିବେ।
ସ୍ୱାଧୀନ ହେଲେ ମଧ୍ୟ ରଙ୍ଗ ଆପଣଙ୍କର ଲାଗିବ।
କାହାକୁ ଗୋଟେ ସପୋର୍ଟ
ତେଣୁ କିଛି ଲୋକ ଆପଣଙ୍କୁ ଜିନ୍ଦାବାଦ କରିଦେବେ, କିଛି ଲୋକ ଆପଣଙ୍କୁ ନିଶ୍ଚୟ ମୁର୍ଦାବାଦ କରିବେ। ରାଜନୀତି ମାନେ ହିଁ ସେଇଆ। ଆମ ବାପା ଥିଲେ ଆଉ ଆମର କକା ଥିଲେ ରାଜନୀତିରେ, କିନ୍ତୁ ଆମର ଯେତେବେଳେ 17 ବର୍ଷ ହେଇଥିଲା, ଯେତେବେଳେ ଆମେ ଆସିଲୁ ସେବାକୁ, ମୋର ତ ବୟସ ହେଇଥିଲା, ବୟସ ହେଇନଥିଲା, 18 ବର୍ଷ ହେଇନଥିଲା, କିନ୍ତୁ ସେତେବେଳକୁ ଯେତିକି ପାର୍ଟି ଥିଲେ, ସେତେବେଳକୁ ଯେଉଁ ମୁଖ୍ୟ ନେତାମାନେ ଥିଲେ, ସେମାନେ ଆସି କହିଲେ ଆପଣଙ୍କ ବାପା ଥିଲେ ରାଜନୀତିରେ, କକା ଥିଲେ, ଆପଣ ବି ଆସନ୍ତୁ, ଆମେ ଏଇ ସବୁ ସୁବିଧା କରିଦେବା। ସେତେବେଳକୁ ବାସ୍ତବରେ ଆମ ଅବସ୍ଥା ଭଲ ନଥିଲା ଆର୍ଥିକ ଦୃଷ୍ଟିରୁ କି ଯେକୌଣସି ଦୃଷ୍ଟିରୁ। ଆପଣଙ୍କର ଯେଉଁ ଅସୁବିଧା ଅଛି ସବୁ ଆମେ ଦୂର କରିଦେବା, ଆପଣ ଆସନ୍ତୁ। କିନ୍ତୁ ମହାପ୍ରଭୁଙ୍କର କୃପା, ପିଲାବେଳୁ ରାଜନୀତିରେ ଆମର ରୁଚି ନଥିଲା, ଆଉ ସ୍ୱତଃ ମହାପ୍ରଭୁଙ୍କର କୃପାରୁ ପ୍ରେରଣାରୁ ଆମକୁ ଏ ଯେତିକି ସବୁ ଲୋଭ ଦିଆଗଲା, ଆମେ ସେଥିରେ ଆସିଲୁ ନାହିଁ। ଏବଂ ମାନେ ଗୋଟେ ସ୍ପଣ୍ଟେନିୟସ୍ ରିଆକ୍ସନ୍ ବା ରେସ୍ପନ୍ସ ଆମର ଥିଲା ଯେ ନା, ଆମେ ରାଜନୀତିରେ ଯିବା ନାହିଁ। ସେତେବେଳକୁ ଆମେ ବେଶୀ କଥା ଭାବିନଥିଲୁ, ଖାଲି ନା ତ ନା।
ଆପଣଙ୍କର ଯଦି ଦେଖିବା, ଆପଣଙ୍କର ଚାରି ଝିଅ, ଚାରି ଝିଅ ମାନେ ସମସ୍ତେ ନିଜ ନିଜରେ। ଆପଣଙ୍କ ସାନ ଝିଅ ବହୁତ ଭଲ ଟେନିସ୍ ଖେଳନ୍ତି।
ଖେଳେ ଟେନିସ୍, ସେ କମ୍ପିଟିସନରେ ବି ଯୋଗଦାନ କରେ, ସେ ବହୁତ ଏନ୍ଥୁଜିଆଷ୍ଟିକ୍ ଟେନିସ୍ରେ।
ଆପଣ ଚାହିଁବେ କି ଆଗକୁ ଯାଇକି ସେ ସେଇଟାକୁ କ୍ୟାରିୟର ହିସାବରେ ଧରନ୍ତୁ?
ସେ ପ୍ରଫେସନାଲ ତ ହେବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆମେ ଚାହିଁବା ଯେ ସେ ଟେନିସ୍ର ଯେଉଁ ଗୋଟେ ଇଣ୍ଟରେଷ୍ଟ ସେ ତାକୁ ରଖୁ। କାରଣ ଟେନିସ୍ ଏମିତି ଖେଳ ଯେ ବର୍ତ୍ତମାନ ଆମେ ବି 60 ବର୍ଷରେ ଖେଳୁଛେ, ଯେଉଁଟାକି ବର୍ଷ ବର୍ଷ ପାଇଁ କଣ୍ଟିନ୍ୟୁ କରିପାରିବେ।
ଆପଣ କହିଲେ ଏବେ ଟେନିସ୍ ଖେଳନ୍ତି, ଆପଣଙ୍କର ଅଲଗା ସବୁ ବହୁତ ବହି ବହୁତ ପଢ଼ନ୍ତି ଆପଣ, ଫଟୋଗ୍ରାଫି ବି ବହୁତ ସଉକ ଆପଣଙ୍କର।
ବହି ଏତେ ପଢ଼େ ନାହିଁ, ରଖିଛି, କାରଣ ମୋତେ ବହି ବହୁତ ପସନ୍ଦ। ମୂଳରୁ ଆଗରୁ ତ ମୁଁ ପଢ଼ୁଥିଲି, କିନ୍ତୁ ହୁଏତ 20 ବର୍ଷ ହେବ ମୋତେ ସମୟ ମିଳୁନାହିଁ ବହି ପଢ଼ିବାକୁ। କିନ୍ତୁ ମୁଁ ଆଶା କରେ ମହାପ୍ରଭୁଙ୍କ କୃପାରୁ ମୋତେ ମହାପ୍ରଭୁ ସମୟ ଦେଲେ ମୁଁ ନିଶ୍ଚିତ ଭାବରେ ପଢ଼ିବି ଏବଂ କିଛି ଲେଖିବି, ଏଇଭଳିଆ ମୋର ଭାବନା ଅଛି। କିନ୍ତୁ ମହାପ୍ରଭୁଙ୍କ ଉପରେ ନିର୍ଭର କରେ, ସେ ସମୟ ଦେଲେ ସବୁ ସମ୍ଭବ ହେବ। ତେଣୁ ଫଟୋଗ୍ରାଫିରେ ବି ମୋର ଇଣ୍ଟରେଷ୍ଟ ଅଛି, ଆଗରୁ ବହୁତ କରୁଥିଲି, ବର୍ତ୍ତମାନ ସମୟ ଅଭାବରୁ କେତେବେଳେ ଯେତେବେଳେ ଆମେ ଛୁଟିରେ ଯାଉ ଫ୍ୟାମିଲି ପରିବାର ସହିତ କୌଣସି ଭଲ ସ୍ଥାନକୁ ଯାଉ, ମାନେ ହଲିଡ଼େରେ ଯାଉ, ସେତେବେଳକୁ ଆମେ ଭଲ ଭାବରେ ଫଟୋଗ୍ରାଫି କରୁ, ନହେଲେ ଆଉ ସମୟ ମିଳେ ନାହିଁ।
ସବୁବେଳେ ଉତ୍ତରାଧିକାରୀକୁ ନେଇକି ପ୍ରଶ୍ନ ଉଠେ ଗଜପତି ମହାରାଜଙ୍କର। ଏମିତି ବି ଥାଏ, ପୂର୍ବରୁ ବି ଦେଖାଯାଇଛି, ପୋଷ୍ୟପୁତ୍ର ଗ୍ରହଣର ପରମ୍ପରା ବି ଅଛି ଆପଣଙ୍କର ଫ୍ୟାମିଲିରେ। କିଛି ସେ ବିଷୟରେ କିଛି ନିଷ୍ପତ୍ତି ନେଲେଣି ଆପଣ?
ସେଥିରେ ବି କିଛି ନିଷ୍ପତ୍ତି ନେବାକୁ ନାହିଁ, କାରଣ ଇଏ ସବୁ ପରମ୍ପରା ଅନୁସାରେ ଚାଲେ ଆଉ ପରମ୍ପରା ସ୍ପଷ୍ଟ। ଏଠି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାରେ କେବଳ ପୁଅ ହିଁ, ଜ୍ୟେଷ୍ଠ ପୁଅ ହିଁ ଗାଦିକୁ ଆସିପାରିବେ। ତେଣୁ ଯେତେବେଳେ ପୁଅ ହୁଏ ନାହିଁ, ପୂର୍ବରେ ବି ଯେମିତି ଆମେ ଦେଖୁଛେ, ସେତେବେଳେ ଗଜପତି ପୋଷ୍ୟପୁତ୍ର କରନ୍ତି ଏବଂ ସିଏ ତାପରେ ପରମ୍ପରାଟାକୁ ଆଗକୁ ନେବେ। ଯଦି ପୋଷ୍ୟପୁତ୍ର କରନ୍ତି ନାହିଁ, ତାହେଲେ ଆମର ପରମ୍ପରା ଅନୁସାରେ ଏବଂ ଆଇନ ଅନୁସାରେ ସେ କାର୍ଯ୍ୟକ୍ରମଟି ହେବ। ଆମ ପରେ ଆସିବେ ଆମ ଭାଇ, ତାପରେ ଆସିବେ ତାଙ୍କ ପୁଅ, ତାଙ୍କ ପୁଅ ଅଛନ୍ତି, ଆଉ ତାପରେ ଆସିବେ ଆମର କକାଙ୍କ ପୁଅ, ସେ ଅଛନ୍ତି, ତାପରେ ଆସିବେ ତାଙ୍କ ପୁଅ।
ଏଇଟା ବି ପରମ୍ପରା ଅଛି।
ଏଇଟା ବି ପରମ୍ପରା। ଇଂଲଣ୍ଡରେ ବି ସେଇ ପରମ୍ପରା, ଯେତିକି ରାଜପରିବାର ଅଛି ସମଗ୍ର ବିଶ୍ୱରେ ସେଇ ପରମ୍ପରାରେ ଚାଲେ। କିନ୍ତୁ ଆଧୁନିକ ସମୟରେ ସେମାନେ ସ୍ତ୍ରୀ ଅର୍ଥାତ୍ ଝିଅଙ୍କୁ ସମାନ ଅଧିକାର ୟୁରୋପରେ ଏବଂ ଆମର ଓଡ଼ିଶାରେ ବି ହେଇସାରିଲାଣି ଗୋଟେ ଦିଟା ସ୍ଥାନରେ। କିନ୍ତୁ ଆମର ସେଇଟା ସମ୍ଭବ ନୁହଁ, କାରଣ ଆମର ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଜଡ଼ିତ, ଯେଉଁଟା ଆଗରୁ ହେଇ ଆସିଛି ତାହା ହିଁ ଆମେ ତାହା ସେଇ ପରମ୍ପରାକୁ ପାଳନ କରିବା ଏବଂ ସମ୍ମାନ ଦେବା।
ବହୁତ ବହୁତ ଧନ୍ୟବାଦ ଗଜପତି ମହାରାଜ, ଆମ ସହିତ ଏତେ ସମୟ ଦେଲେ।
ହରି ଓମ୍।